ନମସ୍କାର ଭାଇମାନେ। ତ କହିତେ ଗଲେ ଭାଇ, ଆମେ ଆଜି ଆସିଛୁ ଆମର ବାଡ଼ିକୁ। ବହୁତ ଲୋକ ଆଳୁଗା ତାଡ଼ି ନେଉଛନ୍। ଏଇ ଯେଉଁ ବାଡ଼ିରେ ଆଳୁ ଲଗା ହେଇଥିଲା, ବାଡ଼ିଟାକୁ ଆଉ କେହି ଆସୁନାହାନ୍ତି ତ ଏଠକୁ ଲୋକ। ତ କହିତେ ଗଲେ ମୋ ମା ବାପା ଯିବା ପରେ ବାଡ଼ିକୁ କେହି ଭଲକିରି ଆସୁନାହାନ୍ତି। ଆଉ ସେମାନେ ଯେଉଁ ଆଳୁ ଗଛ ଲଗେଇଥିଲେ, ସେଇ ଆଳୁ ଗଛକୁ କହିତେ ଗଲେ ବହୁତ ଅନ୍ୟ ଯେଉଁ ସାହି ରହିଛି, ଡାଇ ସାହି, ସେଇଠିକାର କିଛି ବାଜେ ପିଲା ଅଛନ୍, ଯେଉଁମାନେ ଗଞ୍ଜେଇ ମଦ ଏଇଆ ସବୁ ଖାଉଥାନ୍ତି ସବୁବେଳେ। ତ ସେଇ ପିଲାଗା ଭାଇ ଆସିକିରି ଏଠି ଆଳୁ ତାଡ଼ି ନେଇଛନ୍, ଡାଇସାହିର ପିଲାଗା। ତ ଆକ୍ଚୁଆଲି ତ ତାଙ୍କରକୁ ମୁଁ ଦେଖିନି, ନାମଗା କହିପାରୁନି, ନହେଲେ ଆପଣମାନଙ୍କୁ ବି ନାମଗା ମୁଁ କହିଦେଇଥାନ୍ତି ଯେଉଁ କେଉଁ କେଉଁ ପିଲାଗା। ତ କହିତେ ଗଲେ 2 ବର୍ଷକାର ପୁରୁଣା ଆଳୁ, ଢେର ବଡ଼ ବଡ଼ ଆଳୁଗା, ତ ସେଇଗା ସେମାନେ ତାଡ଼ି ନେଇଛନ୍। ତ ଆହୁରି ବି ଅଛି ଏଇଠି ଆଳୁ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଆଳୁ ତାଡ଼ିକି ଦେଖାଉଛି ସେଇଠି। ସବୁ ଏଗା ଆମର ଆଳୁଗା ତାଡ଼ି ନେଇଛନ୍। ଏଇଠି ଦେଖ ଭାଇ, କେତେ ବଡ଼ ବଡ଼ ଆଳୁ ଥିଲା, ସେ ଆଳୁଆକୁ ସବୁଗା ତାଡ଼ି ନେଇଛନ୍ ମାନେ ଏଠି ଆମର ବାଡ଼ିରେ। ଏଠି ଭାଇ ଦେଖ, କହିତେ ଗଲେ ଏଠି ବି ପୁରା ତାଡ଼ି ନେଇଛନ୍ ଏଠକାର ବି ଆଳୁଆକୁ। ଏଗା ସବୁ ଆମେ ଲଗେଇଥିଲେ ଏଗା ମୋ ଡାଡି ସହିତ। ଆଉ ଗୋଟେ ହେଇ ସେଇଠି, ଏଇଠି ଗୋଟେ ବୋଧେ। ଆଉ ଗୋଟେ ଏଇଠି ଅଛି। ଏଇଠି କେଠି ଅଛି ଇଏଟା ଜଣାପଡ଼ୁନି। ତ ଏତକାଟା ତାଡ଼ିନି, ଏଇଠି ଆମେ ତାଡ଼ବା। ଗୁନୁ ତାଡ଼ିଆ ଷ୍ଟାର୍ଟ କରିଦେଲାନି ନାଇଁ, ଦେଖିକିରି ବେ ଗୁନୁ, ବହୁତ ବଡ଼ ଆଳୁ ବାହାରିବ ଏଠି। ନା, ସେଇଟା ତାର ମେନ୍ ଡଙ୍କଟା ସେଇଟା। ନା ନା, ଆରଟା ସେଇଟା, ହଁ ସେଇଟା। ସେଇଟା ରହ, ଆଇକୁ ପଚାରିବା ରହ। ସେଇଟା ଆକ୍ଚୁଆଲି ଆଳୁ ଡଙ୍କ ନା ଆଉ କିସ ଡଙ୍କ, ମୁଁ ବି ଜାଣିପାରୁନି। ହେଲା, ରହ ପଚାରିବା ରହ। ତ ଭାଇ କହିତେ ଗଲେ ମୁଁ ତ ଜାଣିପାରୁନି ଆଳୁ ଗଛଟା କେ ଟାଇପ୍ର, କେମିତିକା। ତ ଏଇଠି ଗୁନୁ ତାଡ଼ୁଛି ସେଇଟା, ତ ଆପଣମାନଙ୍କୁ ମୁଁ ଦେଖେଇବି ଯେ ମାଟି ଭିତରେ କେମିତି ଆଳୁ ଥାଏ, ଯେଟା କେମିତି ସେଟାକୁ ନେଇକିରି ତାଡ଼ିକିରି ଇଏ କରାଯାଏ। ବହୁତ ବଡ଼ ବଡ଼, ଏତେ ଲମ୍ବା ଲମ୍ବା ଆଳୁ ଥାଏ। ଏଇଟା ଦେଖ, ଏଇଟା ଦେଖ, ତାର ଗଛରେ ରବେ, ସେଠି ମାରନି, ସେଠି ମାରିଲେ ତ ଯିବ, କେଚଲ ହେଇଯିବ। ଏଇଟା ଦେଖ, ଏଇଟା ଗୋଟେ ଆଳୁ ଗଛଟା, ସେଇଟା ଦେଖ ନା। ଏଇଟା ଗୁନୁ ଯେଟା ତାଡ଼ୁଛି, ସେଇଟା ଆଳୁ ଗଛଟା ଯେ। ଦେଖା ଗୁନୁ, ସେ ଆଇକୁ ଦେଖୁ ଆଇ। ସେଇଟା ଦେଖ ନା, ଏଇଟା ଗଛଟା କି? ଏଇଟା ଯେ, ଏଟା ତାର ମୂଳଟା ଦେଖ। ହଁ, ସେଇଟା ଯେ, ସେଇଟା ନା, ସେଇଟା ଛିଣ୍ଡେଇ ଦେ, ସେଇଟା ଅଲଗା ଚେରଟା।
କାଟିଦେ, ର ର ର, କଟରୀଟା ମୁଁ ଆଣେ, ମୁଁ କଟରୀଟା ଆଣେ, କାଟିଦେବା। ଆଉ କାଲକୁଣି କଣ୍ଟାରେ ନାଗିଗଲି ମୁଁ, କାନକୁଣି କଣ୍ଟାରେ। ପୁରା ପଡ଼ିଆ ଇଏ ମାନେ ଏଗାସିଆ ଗଛ ହେଇଗଲାନି ଏଠି, ଗୋଟେ ବର୍ଷ ଚାଷ ନାଇଁ କଲା ବେଳକୁ।
ଘରକୁ ଆସ, ଗୋଟେ ଆଉ ଥରେ ପଳେଇବି। ଓ I ଗୋ, ଏତେ ବଡ଼ ଗାତଟା।
ତ ଭାଇ, ଏଇଟା ଦେଖନ୍ତୁ, ମୂଳଟା କିଛି ମୁଁ ତାଡ଼ି ଦେଇଛେ ଏଇଠି। ଏଇ ଜାଗାଟାରେ ତାର ଆଳୁ ରହିବ। ଏଇ ଯେଉଁ ଜାଗାଟା ଅଛି, ଏଇ ଜାଗାଟା, ଏଇ ଜାଗାରେ ଆଳୁଟା ରହିବ, ପୁରା ତଳକୁ ଯିବ, ମାଟି ତଳକୁ ଲମ୍ବା ହେଇକିରି। ଏଇଟା ତାର ଆଳୁ ଗଛଟା। ତ ମାଟି ତାଡ଼ିଲା ବେଳକୁ ହେଁସର ଆସିଯାଉଛି, ଥକା ଲାଗିଯାଉଛି। କହିତେ ଗଲେ ତାଡ଼ିବା ପାଇଁ ତ ମିନିମମ୍ ଗୋଟେ ଘଣ୍ଟା ଖଣ୍ଡେ ଲାଗିବ ଏଟା ତାଡ଼ିଲା ବେଳକୁ। ଯେହେତୁ ଏତେ ବଡ଼ଟା ଅଛି, ତ ଗୋଟେ ଘଣ୍ଟା ତ ସିଓର ଲାଗିବ। ତ ଭାଇ, ଚାଲ ତାଡ଼ିବା, ଆସ୍ତେ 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 କରି ତାଡ଼ିବା ଆଳୁଟା। ଦେଖୁନ୍ ଭାଇ, ଆଳୁର ତାର ମୂଳଟା ଏଇଟା। ଏଇଟା ଯେଉଁ ଯାଇଛି, ଏଇଟା ହେଉଛି ଆଳୁ। ୟାର ତଳ, ଏଇ ତଳ ପର୍ଯ୍ୟନ୍ତ ଏଇଟା ପୁରା ତଳ ତକ ଯାଇଛି ଆଳୁଟା। ଏଇଟା ତଳକୁ ଯେତେ ଯିବ, ସେତେ ବଡ଼ ହେଇ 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 ହେଇକି ଯାଇଥିବ ଆଳୁଟା। ଆଇ ସେଠି ଯାଇକିରି ଆଉ ଗୋଟେ ଆଳୁର ମୂଳ ପାଞ୍ଜୁଛି। ଏଟା ଗୋଟେ ଆଳୁ ଗଛ, ଏଠି ଗୋଟେ ଅଛି, ଏଟା ଗୋଟେ ଦେଖୁନ୍, ଇଏ ଗୋଟେ ଆଳୁ ଗଛ। ତ ଏଠି କେତେକା ଆଳୁ ଗଛ ରହିଛି ଏଠି ବହୁତ। ଏଇ ଟାଇପ୍ର ବଡ଼ ବଡ଼ ଆଳୁଗା ବାହାରିବ ସବୁ। 2 ବର୍ଷକାର ପୁରୁଣା ଆଳୁ, ଏତେ ମୋଟା ମୋଟା ଏ ଭିତରକୁ ଯାଇଛି ସବୁ। ମୁଁ ତ ଥକି ଗଲିନି ପୁରା, ଝାଳ ନାଳ ହେଇଗଲିନି ପୁରା ଏକାଥରେ। ଆହୁରି ଅଣ୍ଟେ ଆହୁରି ଗାତ ତାଡ଼ବାର ଅଛି, ବଢ଼ିଆ ଇଏ ଲାଗୁଛି। ଆକ୍ଚୁଆଲି ସେଇ ଆମର ବଡ଼ ଶାଉଳଟା ଆଣିଥିଲେ ବଢ଼ିଆ ହେଇତା ଭାଇ। ଓ ରାଇ ରାମ୍ପୁଛି ଏଠି, ବାଲି ରାମ୍ପୁଛି, ମାଟି ସେଇ ଇଏ ଭଳିଆ ନା। କେତେ ତଳେ ଅଛି ଦେଖୁଛୁ ନା? ଦେ ନା, ଭାଙ୍ଗିଦେବା। ନା, କାଟବାନି, ଥାଉ। ରହିଥା, ସେଇଟା କାଟବାର ପରେ କାଟବା। ଓହୋ, ଆହୁରି କେତେ ଭିତରକୁ ଅଛି ଆଳୁଟା, ହାତେ ଲମ୍ବାଟା ଭିତରକୁ ହବ, ତାଡ଼ିଲେନି ଏଇଟା। ତ ଭାଇ, ଦେଖିପାରୁଥିବେ ଆହୁରି କେତେ ଭିତରକୁ ଅଛି ଏଇ ଆଳୁଟା। ଓଃ, ହାଲତ ଖରାପ ହେଇଗଲାଣି ତାଡ଼ିକିରି। ନଥିଲି ଏତେ ଭିତରେ ଏଇ ଆଳୁଟା ଅଛି ବୋଲି। ସେ ଲୋକ ଯେ କେମିତି ତାଡ଼ିଲେ, ମାନେ ଏତେ ଶୀଘ୍ର ତାଡ଼ିଲେ, ତାଡ଼ି ନେଇକିରି ପଳେଇଲେ ସେମାନେ, ମାନେ ବିଶ୍ୱାସ କରିହେବନି ସେଇ ଜିନିଷଟା। ସେମାନେ ଏତେ ବଢ଼ିଆ ତାଡ଼ିଛନ୍, ଏତେ ଶୀଘ୍ର ତାଡ଼ିଲେ, ସେ ଲୋକକା ଆଳୁଟାକୁ ତାଡ଼ିକି ନେଇ ପଳେଇଲେ। କିନ୍ତୁ ମୁଁ ଏଠି ଆସିକି ତାଡ଼ିଲା ବେଳକୁ ଯେ ଜାଣିବା ପାଇଁ ପାଉଛି ଯେ ଏ ଆଳୁଟା ତାଡ଼ିତେ ଘଣ୍ଟେ ମୁଁ କହୁଥିଲି, କିନ୍ତୁ ଘଣ୍ଟେରୁ ଟାଇମ୍ ପାରେଇଗଲାନି। ତାଡ଼ୁଛି, ଆହୁରି ତାଡ଼ୁଛି, ଆହୁରି କହିତେ ଗଲେ ଆହୁରି ହାତେ ଆହୁରି ତଳକୁ ଅଛି ଆଳୁଟା। ତ ଭାଇମାନେ, ଚାଲନ୍ତୁ ଦେଖିବା ତ କେତେବେଳେ ଏଇଟା ବାହାରୁଛି ଜିନିଷଟା। ହାଲତ ଖରାପ ହେଇଗଲାନି। କାଲି ମୁଁ ଭାବୁଛି ଏ ସବୁକୁ ସେ ମୂଲିଆ ଲଗେଇଦେବି, ସେମାନେ ଆସିବେ, ତାଡ଼ିବେ, ଯାହା ପଇସା ନେବେ ନେବେ। ଆଉ ବହୁତ ଆଳୁ ଗଛ ଅଛି ଟିକେ, ବାଡ଼ିଟା ସାରା ପୁରା ଭର୍ତ୍ତି ହେଇକିରି ଆଳୁ ଗଛ ଅଛି, ସବୁ ଲଗେଇଥିଲେ। ତ ଭାଇମାନେ, ଚାଲ ଆଉ ଟିକେ ତାଡ଼ିବା ଆଗକୁ, ଆଉ ଦେଖିବା ଆଉ କେତେଟା ବାହାରୁଛି। ଦେଖନ୍ତୁ, ପୁରା କେତେ ଭିତରକୁ କହିତେ ଗଲେ ଆଳୁଟା ପୁରା ସରିଲା, ତାଡ଼ା ଏବେ ସରିଲା। ଏଇଠି ପୁରା ଲାଷ୍ଟ ଦେଖିପାରୁଛନ୍ତି ଆଳୁଟା କେମିତିକା ହେଇଛି ଏଟା।
ମୋଟା ହେଇତା କି?
ନା, ଏଟା ଏତେ ମୋଟା ନାହିଁ। ଏଇଟା ଆଉ ଟିକେ ଏଇ ଡଙ୍କଗା ଯଦି ମୋଟା ହେଇତା, ଏଇ ଡଙ୍କଗା ହେଇଗା ମୋଟା ହେଇଥିଲେ ମାନେ ଜଣାପଡ଼େ ଯେ ମୋଟା। ଏଇଟା ତାଡ଼ିକିରି ଏଇଠୁ ଭାଙ୍ଗିକିରି ଏଇଠୁ ନେଇ ଏଇଠୁ କାଟିକିରି ଏଇଟା ସବୁ ତଳେ ରଖେଇଦେବା ଏଇଟା।
ଆରେ, ଏଇଠି ଭିତରେ ଭିତରକୁ ଚାଲିଯିବ ଆହୁରି ନା?
ନା, ଏଇ ମାଟି ଦେଇକି ନା ଏଇଟା ରଖେଇବା ଏଇଠୁ ହେନେ ଆଉ ଟିକେ ତା ତଳକୁ ଯିବ ନା ଜିନିଷଟା ହେଇଗଲା। ଖାଲି ଏଟାକୁ ଆମେ ନା ସେଇ ସାଇଡ଼୍ରେ ଏଇ ଯେଉଁ ବାଲିଗା ଅଛି, ଏଇ ବାଲିଗା ଛଡ଼େଇବା। ଛଡ଼େଇ ଦେଲେ ଆଳୁଟା ଆରାମସେ ଆମର ବାହାରିଯିବ। ଏଟା ଗୋଟେ ତାର ଛୋଟିଆ ଇଏଟା, ଖାଲି ଚେର ଭଳିଆଟା ଏଟା ଯାଇଛି ଏଇଟା।
ପୁରୁଣାଟା।
ଏଇଟା।
ହୁଁ, ଦେଖି ଉଠାନା, ଉଠାନା ଆଳୁଟା, ସେଇ ଆଳୁଟା ଉଠା।
ଏଇଟା?
ହଁ।
ଏଇଟା ପୁରୁଣାଟା।
ପୁରୁଣାଟା।
ଏହେ, ଏଇଟା ଚଇଁ ଯାଇଛି ନା?
ଶୁଖିଯିବ ନା ଏଟା।
ଓହୋ, ଏଇଟା ପୁରୁଣାଟା। ଏଇଟା ପୁରୁଣାଟା ଥିଲା, ଥରେ ହେଇଥିଲା ନାଇଁ? ଏଇଟା ଶୁଖିଯାଇଛି।
ଗଲା ବର୍ଷ ତାଡ଼ିଥିଲ?
ନା, ତାଡ଼ିନି। ଏଇଟା ଗଲା ବର୍ଷ ତାଡ଼ିନି। ପ୍ରତ୍ୟେକ ବର୍ଷ ତାଡ଼ା ଯାଏ ନା?
ହୁଁ।
ଓହୋ, ଏଇଟା ଶୁଖି ଯାଇଛି ନାଇଁ? ଏଇଟା ଏଇ ବର୍ଷ କାଠଟା। ଏଟା ଗୋଟେ ଶୁଖି ଯାଇଛି। ଏଟା ବି ନାଇଁ ତାଡ଼ିଥିଲେ ଏମିତି ହେଇତା ନା? ଓହୋ, ଏମିତି କଥା ତାହେଲେ। ଏଟା ବି ରଖା, ଏଟା ରଖେଇଥା, ନେଇଯିବା, ଭଉଣୀକୁ ଦେଖେଇବା। ହେଲା।
ଶାବଳଟା ଧରିଲୁ ତୁଇ। ହୁଁ, ତାଡ଼। ହଁ, ତେବେଳେ ଦେଖାଗଲା।
ଏଟା ହଲୁଛି ଯେ ଭାଇ।
ସେଟା ଉଠେଇଦେ, ଉଠି ଆସିବ କହୁଛେ।
ଉଠେଇଲା, ଉଠେଇଲା, ହେଇଗଲା, ହେଇଗଲା, ହେଇଗଲା। ଏଟା ଦେଖ, ହେଇଗଲା। କେଡ଼େ ବଢ଼ିଆ ଉଠିଲା ନା?
ଦେଖ, ଦେଖ, ଦେଖ।
ଏଇଟା ଦେଖ, ଏଇଟା ଆଳୁ ବାହାରିଲା।
ମାଟିଟା ଝଡ଼େଇ
ଏଇଟା ହେଉଛି ଖମାଳୁ। ଏଇଟା ପୁରା ଏଇ ଭିତରୁ ଥିଲା। ଏଇଟା ଲାଷ୍ଟ। ଦେଖୁଛନ୍ତି, ଏଇଟା କେତେ ବଡ଼, ଏଇ ଗାତ ଭିତରେ ଥିଲା ପୁରା। ଗାତ ଭିତରୁ ଏଇଟା ବାହାର କଲେ। ଚାଲ, ଏଟା ନଦୀରେ ଧୋଇଦେବା। ଆଉ ଧୋଇନେ ଖରାପ ହେଇଯାଏ କି?
ଖରାପ ହେଇଯିବ।
ବେଶୀ ଦିନ ବି ଯିବନି। ହଁ।
ମାଟି ଛଡ଼େଇ ଦେଇତେ ହବ। ଆଉ ବେଶୀ ଦିନ ରଖିପାରିବନି।
ଏଇଟା ବାଲିଲେ ଏଇଟା ଇଏ କରିଦେବା, ଛଡ଼େଇଦେବା ବାଲିଲେ।
ଛାଡ଼ିଯିବ ଘରେ ଶୁଖିଗନେ ଚ।
ହୁଁ, ଚାଲ।
ଏଟା ନା ଚ।
ଏରେ କାଟିଦେବା, ଦେ ଇଏଟା ଦେ। ଏଟା ଗୋଟେ, ଏଟା ପୁରୁଣାଟା, ଏଟା ଚଇଁ ଯାଇଛି। ଏଟା ବି ଆଳୁଟା ଥିଲା ଗୋଟେ, ଇଏ ପୁରା ଚଇଁ ଯାଇଛି। ଏଟା ପୁରୁଣାଟା, ମାନେ ପ୍ରତ୍ୟେକ ବର୍ଷ ୟାକୁ ତାଡ଼ନେ ଯାଇକିରି, ନାଇଁ ତ ପୁରା ଏମିତିକା ଚଇଁଯିବ। ଇଏ ବି ଆସିଛି ବର୍ଷକୁ ନଷ୍ଟ ହେଇତା। ଦେ, ଏଇଠୁ ତାଡ଼ିଦେବା, ଏଇଠୁ କାଟିଦେବା, ଏଇଠୁ ନାଇଁ। ହେଁ, ଆଉ ଟିକେ ଏଇଠୁ କାଟିକିରି ଏଇଟା ପୋତିଦେବା। କେତେ ଖର କଟିଗଲା ଗୋ, ଖସ୍ କିରି କଟିଗଲା। ଏଇଟା ଭାଇ ଲଗେଇଦେବା। ଏଇଟା ଲଗେଇଦେଲେ ଫେର ଆଉଥରେ ଆସିଛି ବର୍ଷକୁ ଇଏ ଗଛ ହେବ। ଏଇଠୁ ଗଛ ହେଇକିରି ଆଳୁ ହେବ ନାଇଁ?
ମାଟି ପକା, ମାଟି ପକା।
ଏଇଟା ନେଇଯା।
ହଁ, ମାଟି ପକା।
ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ, ମୁଁ ମାଟିକା ବାହିଦେବି ଆଉଥରେ।
ନହେଲେ ଭିତରକୁ ଯିବୁ ପାରିବୁନି ସେତେବେଳେ।
ହଁ, ପାଗଲା ହେଇଛୁ, ସେତେବେଳେ ପାତାଳ ପହଞ୍ଚିଯିବୁ ତାଡ଼ି ତାଡ଼ି। ଏତିକିଟା ତ କଲା ହାଲତ କର। ଢେର ଭଟ୍ଟା ନେଇ ହୋ, ଢେର ଭଟ୍ଟା ନେଇ। ହଁ, ମୋଟା ଅଛି ଏଟା। ଆଉ ୟାଠୁ ବଡ଼ ବଡ଼ ସେମାନେ ବାହାରିଛନ୍ ନା? ହଁ, ଏଇଟା ମୋଟା ମୋଟା ନା ସେଟା ସୁଣ୍ଠା ସୁଣ୍ଠା କା ଆଉ।
ଏଇରକମ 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 ମୋଟା।
ହଁ, ଲମ୍ବା।
ଟିକେ ମୋଟା ହବ ହେଲା।
ହୁଁ।
କଲୁ ବାହାରି ନେଲା।
ହୁଁ ହୁଁ
ଦେଲାନି ପୁରା ମଞ୍ଜି।
ଥରେ ଏଇ ମୂଳଟାକୁ ଲଗେଇ ଦେଇକିରି, ଏଇ ମୂଳଟା ଯେ ଥିଲା ଏଇଟାକୁ ଲଗେଇଦେଲେ, କାଟିଦେଲେ ଯେଟା ସେଟା ଲଗେଇ ଦେଇକିରି ତାକୁ ମାଟିରେ ଫେର ଆଉଥରେ ଏଇଟା ଗାତଟାକୁ ବନ୍ଦ କରିଦେଲେ। ଥକିଗଲି ଭାଇ। ଓହୋ, ଚାଲ ପଳେଇବା। ଏଇଟା ପୁରା ବନ୍ଦ ହେଇଗଲା। ଫେର ଆଉଥରେ ଆସିଛି ବର୍ଷକୁ ଏଠି ହେବ ଆଉ ଗୋଟେ ଏଇ ଟାଇପ୍ର ଆଳୁ। ଏଗା ମାନେ କହିତେ ଗଲେ ସରେନି। ଯଦି ଏଇ ମୂଳଟା ନେଇଯିବ, ନଷ୍ଟ କରିଦେବ, ତାହେଲେ ନଷ୍ଟ ହେଇଯିବ। ନହେଲେ ଏଇଟା ଲଗେଇଦେଲେ ଫେର ଆଉଥରେ ଆସିଛି ବର୍ଷକୁ ଇଏ ଏଇଠି ଆଉ ଗୋଟେ ଆଳୁ ହେବ ପୋତିଦେଲେ। ଆଉ ଏଇ ଯେଉଁ ଫଳଗା ଅଛି, ଫଳଗା ନେଇଗଲୁ ଭାଇ? ଏଗା ନେ, ଏଗା ଆଳୁ ଗା ଧର। ମୁଇଁ ଏଗା କେମିତି ନେବି ତାନେ? ବୁଡ଼ିଆ କଟୁରୀ କୋଦାଳି ଏଗା କେମିତି ନେବି ମୁଇଁ? ନେଇପାରିବିନି ଭାଇମାନେ। କହିତେ ଗଲେ ଆମେ ପୁରା ବହୁତ କଷ୍ଟ କରିକି ଲାଷ୍ଟରେ ଗୋଟେ ଆଳୁଟା ପାଇଲେ। ଏତିକି ବଡ଼ ଆଳୁ।
ଫଳକା ଦେଖେଇବ।
ଏତିକି ବଡ଼ ଆଳୁ, ପୁରା ହାତୀ ଦାନ୍ତ ଭଳିଆ ହେଇଛି ଆଳୁଟା। ସଲିଡ୍ ହେଇଛି ଆଳୁଟା। ଏଇଟା ପୁଣି ସିଝେଇକିରି ଖାଇବା ଆଳୁଟାକୁ, ବା ସିଝେଇକିରି ଭାଜିକିରି ଖାଇବା। ମାର୍କେଟରେ ତା କିଲୋ କହିତେ ଗଲେ କେତେ ଲେଖା ତ କହିପାରିବିନି, କିନ୍ତୁ ପଚାରିବେ ମାର୍କେଟରେ କିଲୋ ୟାର ବହୁତ ଥିବ। ତ ଭାଇମାନେ, ଚାଲନ୍ତୁ ଆମେ ଘରକୁ ଯିବା, ଭୋକ ବି ଲାଗିଲାନି, ତ ପଳେଇବା। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ମୋର ଭଲ ଲାଗିଥିବ, ତାହେଲେ ଭାଇ ଗୋଟିଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଭାଇମାନେ, ଆପଣମାନେ ପ୍ରଶ୍ନ କରୁଛନ୍ତି ଯେ ଆପଣଙ୍କର ଭିଡ଼ିଓ ଭାଇ ଆସୁନି କ'ଣ ପାଇଁ, ଆମେ ସବସ୍କ୍ରାଇବ୍ କରିଛୁ ତଥାପି। ତ ଭାଇମାନଙ୍କୁ ମୁଁ କହୁଛି, ବହୁତ ଭାଇମାନେ ଅଛନ୍ତି ଯେଉଁମାନେ କି ଖାଲି ସବସ୍କ୍ରାଇବ୍ କରିଦେଇଛନ୍ତି ଆଉ ବେଲ୍ ଆଇକନ୍ ଯେଉଁ ବଟନ୍ଟା ରହିଛି ସେଟାକୁ ଦବେଇ ନାହାନ୍ତି, ଯାହାଫଳରେ ତାଙ୍କ ପାଖକୁ ଭିଡ଼ିଓ ହୁଏତ ପହଞ୍ଚୁଛି, ହୁଏତ ପହଞ୍ଚୁନି। ତ ସେଇ ଜିନିଷଟା ବହୁତ ଭାଇମାନେ କମେଣ୍ଟ କରୁଛନ୍ତି, ପ୍ରଶ୍ନରେ ମୋତେ କହୁଛନ୍ତି ଯେ କେମିତି କିସ କରାଯିବ। ମୁଁ କହୁଛି ତାଙ୍କରକୁ ଯେ ଆପଣ ସବସ୍କ୍ରାଇବ୍ କରୁଛନ୍ତି ଠିକ୍ ଅଛି, ତ ସାଇଡ଼୍ରେ ଯେଉଁ ଥିବା ବେଲ୍ ଆଇକନ୍ଟା ସେଟା ଦବେଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଅପଡ଼େଟ୍ କରିବି ଭିଡ଼ିଓ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖକୁ ପହଞ୍ଚିବ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଜି ଏଇଟା ଖାଇବାର ହେବ। ତ ଚାଲନ୍ତୁ, ନମସ୍କାର, ରହୁଛି, ବାଏ ବାଏ।